କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଗିଫ୍ଟ ନେଇ ଫେରିଲେ ପ୍ରବାସୀ, ସମସ୍ତଙ୍କୁ ମିଳିଲା ଉପହାର। ପରିବେଶ ଦିବସରେ ପ୍ରବାସୀଙ୍କୁ ଗଛ ଉପହାର ଦେଇ ବିଦାୟ ଦେଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ନାୟକ, ବୟସ 68 ବର୍ଷ ହେଲାଣି। ଏହି ବୟସରେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ସେବାରେ ଲାଗିଛନ୍ତି। ପ୍ରବାସୀ କିପରି ଭଲରେ ରହିବେ, ଖାଇବେ ସେ କଥା ବୁଝୁଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସଫାସୁତୁରା ରଖିଛନ୍ତି। ପ୍ରବାସୀଙ୍କ ପିଲାଙ୍କୁ ନାତି ନାତୁଣୀ ଭଳି ସ୍ନେହ କରୁଛନ୍ତି। ଏଥିରେ ଜୟନ୍ତୀଙ୍କର ପୁଅ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରତିଦିନ ସକାଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭାସି ଆସେ ବନ୍ଦେ ଉତ୍କଳ ଜନନୀ ଗାନ। କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବା ପରେ ସରପଞ୍ଚ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ସେ ପ୍ରବାସୀମାନଙ୍କୁ ଫୁଲ ପକାଇବା ସହ ଉପହାର ଦେଇ ବିଦାୟ ଦେଇଛନ୍ତି। ଆଉ କରୋନା ସଂକ୍ରମଣକୁ ରୋକିବା ପାଇଁ ସମସ୍ତେ ସରକାରୀ ନିୟମ ପାଳନ କରିବେ ବୋଲି ଶପଥ ନେଇଛନ୍ତି।
ପ୍ରତ୍ୟେକ ସେବା ମୋ ପୁଅକୁ ଧରିକି ସବୁବେଳେ ତାଙ୍କ କଥା ବୁଝୁଥିଲି। ଯିବାବେଳେ ବହୁତ ମନ ଦୁଃଖ କଲେ, ମୁଁ ବି କାନ୍ଦୁଛି, ସେମାନେ ବି କାନ୍ଦୁଛନ୍ତି। ଆଉ ଭଲରେ ଥିଲେ ଗୋଟେ ପରିବାର ହୋଇକି ଦେଖିବାକୁ ଗୋଟେ ଦୁଃଖ ଲାଗୁଛି।
ସେ ଆସି ଏଠି ସବୁ କଥା ମୋତେ ଦାୟିତ୍ୱ ଦିଅନ୍ତି ଏବଂ ମୁଁ ସୁଚାରୁ ରୂପେ ଓଡ଼ିଶା ସରକାରଙ୍କ ନିୟମକୁ ମୁଁ ସୁଚାରୁ ରୂପେ ପାଳିଛି ଏବଂ ମୋର ଯେଉଁମାନେ ପଞ୍ଚାୟତର ଷ୍ଟାଫ୍ ଅଛନ୍ତି, ଦାୟିତ୍ୱ ଦିଆଯାଇଥିଲା, ନୋଡ଼ାଲ ଅଫିସର ଏବଂ ଆଶା, ଅଙ୍ଗନବାଡ଼ି, SH group ସମସ୍ତେ ତାଙ୍କର ସୁବିଧା ଅସୁବିଧା, ୱାର୍ଡ଼ ମେମ୍ବର ଭାଇମାନେ ସମସ୍ତେ ଆସିକି ଆମେ ଜମ୍ଭୀରାଇ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କର ସେବା ଯାହା ଯାହା ଅସୁବିଧା ସମସ୍ତେ ଆମେ ବୁଝିଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ସରପଞ୍ଚ ଜୟନ୍ତୀ ନାୟକକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା, କାରଣ ସିଏ ଯେଉଁଭଳି ଭାବରେ ପ୍ରବାସୀମାନଙ୍କୁ ସ୍ନେହ ଏବଂ ମମତାର ଡୋରିରେ ବାନ୍ଧି ରଖିଥିଲେ, ସେ ପ୍ରସଙ୍ଗ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ବଡ଼ କଥା, ଯେଉଁ ପ୍ରବାସୀମାନେ ଫେରିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ସେମାନଙ୍କୁ ଆଜି ପରିବେଶ ଦିବସରେ ଗଛ ଉପହାର ଦେଇଛନ୍ତି ସରପଞ୍ଚ। କ'ଣ ଏହା ପଛର ଉଦ୍ଦେଶ୍ୟ? ସରପଞ୍ଚ କ'ଣ କହିଛନ୍ତି ରାଧା ଗୋବିନ୍ଦ?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଏହା ହେଉଛି ଗୋଟେ ଅଭିନବ ପ୍ରଚେଷ୍ଟା କରିଛନ୍ତି ଯୋଉ ସରପଞ୍ଚ ରହିଛନ୍ତି, ଜମ୍ଭୀରାଇ ପଞ୍ଚାୟତର ସରପଞ୍ଚ, ଯିଏକି 68 ବର୍ଷ ବୟସ ହୋଇଥିଲେ ମଧ୍ୟ ପରିଣତ ବୟସରେ ସେ ଆସି କ୍ୱାରେଣ୍ଟାଇନରେ ରହୁଥିବା ସମସ୍ତ ପ୍ରବାସୀ ଯୋଉ ଆସିଥିଲେ ସମସ୍ତଙ୍କୁ ନିଜ ପରିବାର ଭଳିଆ ଭାବୁଛନ୍ତି ଏବଂ ସେଟା ରହୁଥିବା ଛୋଟ ପିଲାକୁ ନିଜ ନାତି ନାତୁଣୀ ଭଳିଆ ସ୍ନେହ ଆଦର କରୁଛନ୍ତି ଏବଂ ସେମାନଙ୍କର ସମସ୍ତ ଖାଇବା ପିଇବା ବନ୍ଦୋବସ୍ତ କରିବା ସହିତ ସେମାନଙ୍କୁ ଯେଉଁ ଦେହ ଖରାପ ହେଲେ ତାଙ୍କର ମେଡିସିନ, ଏପରିକି ତାଙ୍କୁ ସବୁ ସାବିତ୍ରୀ ବ୍ରତର ଯୋଉ ସ୍ତ୍ରୀ ଲୋକମାନେ ରହିଥିଲେ, ମହିଳାମାନେ ରହିଥିଲେ, ତାଙ୍କୁ ମଧ୍ୟ ସାବିତ୍ରୀ ବ୍ରତର ଶାଢୀ ମଧ୍ୟ ସେମାନଙ୍କୁ ଦେଇଥିଲେ। ନିଜ ପୁଅ ଝିଅ ଭଳିଆ ସେମାନଙ୍କୁ ବ୍ୟବହାର କରିଥିଲେ। ଯେହେତୁ ଆଜି ସେମାନେ ବିଦାୟ ନେଇଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ 7 ଦିନ ପରେ, ସେମାନଙ୍କ ମଧ୍ୟ ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଥିଲା। ଯେହେତୁ ଆଜି ବିଶ୍ୱ ପରିବେଶ ଦିବସ, ସେଥିପାଇଁ ମହିଳା ସରପଞ୍ଚ ଜଣକ ଏକ ଅଭିନବ ପ୍ରୟାସ କରିଛନ୍ତି। ସମସ୍ତଙ୍କୁ ପ୍ରବାସୀ ମାନଙ୍କୁ ଗୋଟିଏ ଗୋଟିଏ ବୃକ୍ଷ ଦେଇ ସେମାନଙ୍କୁ ବିଦାୟ ଦେଇଛନ୍ତି ଏବଂ ଯିବା ସମୟରେ ଦୃଶ୍ୟ ଗୋଟେ ଭାବବିହ୍ୱଳ ଥିଲା। ସମସ୍ତେ ଆଖିର ଲୁହଧାର ମଧ୍ୟ ଧରି ଆସିଥିଲା। ସରପଞ୍ଚ ଗୋଟେ ଅଭିନବ ପ୍ରଚେଷ୍ଟା କରୁଛନ୍ତି ଯେ ପରିବେଶ ଯେହେତୁ ପ୍ରଦୂଷଣ ହେଉଛି, ସମସ୍ତଙ୍କୁ ଗୋଟିଏ ଗଛ ଦେଲେ ସେମାନେ ଗଛ ଲଗେଇବେ ଏବଂ ସରପଞ୍ଚକୁ ସବୁଦିନ ପାଇଁ ମନେ ରଖିବେ ଏବଂ ପରିବେଶକୁ ମଧ୍ୟ ପ୍ରଦୂଷଣ ମୁକ୍ତ କରିବାକୁ ସାହାଯ୍ୟ କରିବେ। ସେଇ ସରପଞ୍ଚ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ଏହା ନିଶ୍ଚୟ ଗୋଟେ ସେମାନେ ଯେ ପ୍ରବାସୀ ମାନେ ତାଙ୍କର ଜୀବନ ମନେ ରଖିବେ ଯେ ଗଛକୁ ଯେବେ ଦେଖିବେ ତାଙ୍କ ମନେ ପଡେ ସରପଞ୍ଚଙ୍କ କଥା। ସେଥିପାଇଁ ଗୋଟେ ଅଭିନବ ପ୍ରଚେଷ୍ଟା କରିଛନ୍ତି ଏବଂ ପରିବେଶକୁ ମଧ୍ୟ ସନ୍ତୁଳନ କରିବା ପାଇଁ ଗୋଟେ ବାର୍ତ୍ତା ମଧ୍ୟ ଦେଇଛନ୍ତି ସରପଞ୍ଚ। ଏଲିନା।
ନିହାତି ଭାବେ ରାଧାଗୋବିନ୍ଦ, ସରପଞ୍ଚ ବାର୍ତ୍ତା ଦେଇଛନ୍ତି ଯେ ପରିବେଶ ଦିବସରେ ଗଛ ଦେଇଛନ୍ତି, ଗୋଟେ ଅଭିନବ ଉପହାର, ଏବଂ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ପରିବେଶକୁ ସଫାସୁତୁରା ରଖନ୍ତୁ ଏବଂ ଅଧିକରୁ ଅଧିକ ଗଛ ଲଗାନ୍ତୁ। ସେଇ ବାର୍ତ୍ତା ଦେଇ ସମସ୍ତଙ୍କୁ ଗଛ ଉପହାର ଦେଇଛନ୍ତି। ଯେଉଁ ପ୍ରବାସୀମାନେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ସେମାନେ ଯେତେବେଳେ ଫେରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଯେଉଁଭଳି ଭାବରେ ସରପଞ୍ଚ ତାଙ୍କୁ ସ୍ନେହ ଆଦର କରୁଥିଲେ ଏବଂ ଗଲାବେଳେ ଗଛ ଉପହାର ଦେଇଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ 7 ଦିନ କାଳ ରହଣି ମଧ୍ୟରେ ସେମାନେ ଏଇ ମହିଳା ସରପଞ୍ଚକୁ ନିଜ ବାପା ମା ଭଳିଆ ସେମାନେ ଭାବିଛନ୍ତି ଏବଂ ତାଙ୍କୁ ମଧ୍ୟ ସେମାନେ ସମସ୍ତଙ୍କୁ ସୁଖ ଦୁଃଖରେ ସାଥୀ ହେଇଛନ୍ତି। ରାତି ଅଧରେ ମଧ୍ୟ କାହା ଦେହ ଖରାପ ହେଲେ ମଧ୍ୟ ସରପଞ୍ଚ ତାଙ୍କ ପାଖରେ ଆସିକି ଛିଡା ହୁଅନ୍ତି। ଯେହେତୁ ଗୋଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଏ, ବୟସ୍କ ଲୋକ ଏବଂ ଛୋଟ ପିଲା ଦୂରରେ ରହିବେ କରୋନା ଯୋଉ ପ୍ରବାସୀ ମାନଙ୍କ ଠାରୁ, ତାଙ୍କୁ ମଧ୍ୟ ଖାତିର ନକରି ସରପଞ୍ଚ ଯେହେତୁ ତାଙ୍କ ଦିନ ରାତି ତାଙ୍କର ସେବାରେ ଲାଗିଛନ୍ତି, ସେଥିପାଇଁ ସେମାନେ ସରପଞ୍ଚକୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଏବଂ ଯିବା ସମୟରେ, ବିଦାୟ ସମୟରେ ଯେଉଁ ବୃକ୍ଷ ନେଇକି ଯାଇଛନ୍ତି, ତାକୁ ମଧ୍ୟ ସରପଞ୍ଚକୁ ସେମାନେ ବହୁତ ଧନ୍ୟବାଦ ଦେଇଛନ୍ତି ଏବଂ ଏଇ ଗଛ ମଧ୍ୟ ଲଗେଇବେ ଏବଂ ପରିବେଶ ପାଇଁ ଆଜି ଯେହେତୁ ବିଶ୍ୱ ପରିବେଶ ଦିବସ, ସେଥିପାଇଁ ମଧ୍ୟ ସେମାନେ
ନିହାତି ଭାବେ ପରିବେଶ ପାଇଁ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି ଗଛ ଦେଇ।
ସରପଞ୍ଚ। ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜମ୍ଭୀରାଇ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ନାୟକ। ଜୟନ୍ତୀ ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ ଏଇ ଯେଉଁ ଅନନ୍ୟ ଗିଫ୍ଟ ଦେଇଛନ୍ତି, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପ୍ରବାସୀମାନେ ଫେରିଛନ୍ତି ସମସ୍ତଙ୍କୁ ଗଛ ଉପହାର ଦେଇଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ? ତେବେ ପୁଣି ଥରେ ଜୟନ୍ତୀ ମ୍ୟାଡାମଙ୍କ ନିକଟକୁ ଫେରିବୁ, ତାଙ୍କ ସହିତ ଆଲୋଚନା କରିବା। କୌଣସି କାରଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବର୍ତ୍ତମାନ ଉଦାହରଣ ପାଲଟିଛନ୍ତି ସରପଞ୍ଚ ଜୟନ୍ତୀ ନାୟକ, ଜମ୍ଭୀରାଇ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ନାୟକ। ଯେଉଁ ପ୍ରବାସୀମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ସେମାନଙ୍କୁ ନିଜ ପିଲା ଭଳି ସ୍ନେହ ଆଦର କରୁଥିଲେ, ନିଜେ ସବୁ କାର୍ଯ୍ୟର ତଦାରଖ କରୁଥିଲେ, ତାଙ୍କର ଖାଇବା ପିଇବାଠୁ ନେଇ ସଫାସୁତୁରା କାର୍ଯ୍ୟ ନିଜେ ତଦାରଖ କରୁଥିଲେ ଏବଂ ତାଙ୍କର ପୁଅ ମଧ୍ୟ ତାଙ୍କୁ ଏଥିରେ ସାହାଯ୍ୟ କରିଥିଲେ। ନିଜେ ଜୟନ୍ତୀ ନାୟକ ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜୟନ୍ତୀ ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ ଯେଉଁ ଅନନ୍ୟ ଉପହାର ଦେଇଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରିଛନ୍ତି ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଉପହାର ଦେଇଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ?
କ'ଣ ଉଦ୍ଦେଶ୍ୟ ଆସିଲେ କହିମି ଆଉ।
ଜୟନ୍ତୀ ମ୍ୟାଡାମ, ଯେଉଁମାନଙ୍କୁ ଆପଣ ଗଛ, ଆଜ୍ଞା, ଯେଉଁମାନଙ୍କୁ ଆପଣ ଗଛ ଦେଇଛନ୍ତି, ଗଛ ଦେଲା ବେଳେ କ'ଣ ବୁଝେଇ କହିଛନ୍ତି ସେମାନଙ୍କୁ?
ହଁ, ବୁଝିକି କହିଛି।
କ'ଣ ବୁଝେଇକି କହିଛନ୍ତି ଆମକୁ ଟିକେ ବୁଝେଇ କହିବେ? କାରଣ ଯେଉଁ ବାର୍ତ୍ତା ଆପଣ ଦେବାକୁ ଚାହିଁଛନ୍ତି ପରିବେଶ ଦିବସରେ ତାହା ବର୍ତ୍ତମାନ ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ସେଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ଯେ ଆପଣ କ'ଣ ବୁଝେଇ କହିଛନ୍ତି?
ବୁଝିକି କହିଲି, ଗଛ ଆମ ଜୀବନ। ବିଦେଶରୁ ଆସି ଆମେ ତାଙ୍କ ସେବା ଶୁଶ୍ରୂଷା କରିବା ଦ୍ୱାରା ସେମାନେ ଯିବା ବେଳେ ମନ ଦୁଃଖ କରୁଛନ୍ତି। ଗଛ ଗୋଟେ ଦେଲେ ସେମାନେ ରୋପଣ କରିବେ, ଆମେ ତାଙ୍କ ସେବା କଲେ ସେମାନେ ଗଛ ସେବା କରିବେ, ଆଉ ଦିନ ସବୁବେଳେ ମନେ ରଖିବେ। ଆଉ ଯିବା ବେଳେ ମନ ଦୁଃଖ କଲେ ମୁଁ ବି କାନ୍ଦିନି, ସେ ବି କାନ୍ଦୁଛନ୍ତି ସେବା ଶୁଶ୍ରୂଷା ପାଇକି। ତେଣୁ କରିକି ଆଉ କିସ ଖାଦ୍ୟ ଦେନେ ତ ଖାଇଦେଲେ, ଆଉ ଗଛ ଦେଇଗଲେ ସେବା କରିବେ ଆଉ।
ଆଜ୍ଞା, ଆପଣ ବି ଭାବ ବିହ୍ୱଳ ହୋଇପଡୁଛନ୍ତି, କିନ୍ତୁ 7 ଦିନ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ତାପରେ ଯେଉଁ ନିୟମ ରହିଛି ଆଉ 7 ଦିନ ସେମାନେ ଘରେ ରହିବେ କ୍ୱାରେଣ୍ଟାଇନରେ, ସେ ନିୟମ ମଧ୍ୟ ଆପଣ ବୁଝେଇ କହିଛନ୍ତି ସେମାନଙ୍କୁ, ସେମାନେ ମଧ୍ୟ ମାନିଛନ୍ତି, ସେ ପ୍ରତିଶ୍ରୁତି ନେଇଛନ୍ତି କି ଜୟନ୍ତୀ ମ୍ୟାଡାମ?
ହଁ, ସେମାନେ ଭଲରେ ଥିଲେ, ମାନିକି ଥିଲେ, ଆଉ ଯାହା ବୁଝେଇ ଦେଇଛି ତାଙ୍କର ବି ମାନିବେ କହିଛନ୍ତି, ଅସୁବିଧା କିଛି କରିନାହାନ୍ତି।
ଆଜ୍ଞା ଜୟନ୍ତୀ ମ୍ୟାଡାମ, ଆପଣ ନିଜେ କ୍ୱାରେଣ୍ଟାଇନ୍ ସେଣ୍ଟରର ଦାୟିତ୍ୱ ବୁଝାବୁଝି କରୁଥିଲେ ଏବଂ ଯେଉଁ ପ୍ରବାସୀମାନେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆପଣଙ୍କ ସହିତ ତାଙ୍କର ଗୋଟେ ଅନନ୍ୟ ସମ୍ପର୍କ ମଧ୍ୟ ଯୋଡ଼ି ହୋଇଥିଲା, ଏଇ ସମ୍ପର୍କ ସେମାନଙ୍କ ସହିତ ଏତେ କମ ଦିନେ କିଭଳି ଯୋଡ଼ି ହେଲା, କିଭଳି ଥିଲା ଅନୁଭୂତି ସେମାନଙ୍କ ସହିତ?
ସେମାନେ ଆମ ଗାଁ ପାଖାପାଖିଆ ଲୋକମାନେ ଆଉ ଆସିକି ସେବା ଶୁଶ୍ରୂଷା ଆମର ନିୟମ, ସରକାରୀ ନିୟମ ଦ୍ୱାରା କରିବାଠୁ ମୁଁ ତ ବୟସ୍କ ଲୋକ, ମତେ ଦେଖିକି ଦୁଃଖ ମାରୁଛି, ଆଉ ଗୋଟେ ସମ୍ପର୍କ ଯୋଡ଼ିଲା ଆଉ।
ସେମାନଙ୍କର ଖାଇବା ପିଇବା ଦାୟିତ୍ୱ ବୁଝିବା କଥା, କ୍ୱାରେଣ୍ଟାଇନ୍ ସେଣ୍ଟର ଯେଭଳି ସଫା ସୁତୁରା ରହିବ, ସେଠାରେ କିଭଳି ସାମାଜିକ ଦୂରତ୍ୱ ବଜାୟ ରଖିବ, ଏସବୁ କାର୍ଯ୍ୟ ଆପଣ ନିଜେ ତଦାରଖ କରୁଥିଲେ, କିଏ ଆପଣଙ୍କୁ ସାହାଯ୍ୟ କରୁଥିଲା, କିଭଳି ଥିଲା ପୁରା କାର୍ଯ୍ୟ ସମ୍ପାଦନ?
ହଁ, ଆମର ସାହାଯ୍ୟ କରିବା ପାଇଁ ଲୋକ ରଖା ହେଇଛି ସବୁବେଳେ।
ଜୟନ୍ତୀ ମ୍ୟାଡାମ, ଶେଷରେ ଗୋଟିଏ କଥା ଆପଣଠୁ ଜାଣିବାକୁ ଚାହିଁବି। ଆପଣଙ୍କର ବୟସ 68 ବର୍ଷ, ଯେଉଁଠି କୁହାଯାଉଛି ଯେ 65 ବର୍ଷ ଉପରେ ଯେଉଁମାନେ ସେମାନେ ନିଜର ଯତ୍ନ ନିଅନ୍ତୁ ଏ କରୋନା ପରିସ୍ଥିତିରେ, ଆପଣ ନିଜେ ଯାଇ ସେମାନଙ୍କର ସେବା ଶୁଶ୍ରୂଷା କରୁଥିଲେ, କିଛି ଡର ଲାଗୁଥିଲା କି ଆପଣଙ୍କୁ?
ନା, ମତେ ଡର ଲାଗୁନି।
ବହୁତ
ଲାଗେନି, ଖୁସି ମାଡ଼େ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଜୟନ୍ତୀ ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ଜମ୍ଭୀରାଇ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ନାୟକ, ଯିଏକି ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି, କାରଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀମାନଙ୍କ ସହିତ ଗୋଟିଏ ନିଆରା ସମ୍ପର୍କ ସେ ଯୋଡ଼ିଛନ୍ତି ଏବଂ ବିଦାୟ ଦେଲାବେଳେ ସେମାନଙ୍କୁ ଆଜି ପରିବେଶ ଦିବସରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଉପହାର ଦେଇଛନ୍ତି ଏବଂ ସେ ଯେଉଁଭଳି ଭାବରେ ସେବା ଶୁଶ୍ରୂଷା କରୁଥିଲେ ପ୍ରବାସୀଙ୍କର, ତାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି।